ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର୍ ଗୀତା ରୀତା ସିଷ୍ଟର ବ୍ଲଗ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇଙ୍କର କୃପା ସମସ୍ତେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଉ ଆପଣମାନେ ଏଇଟା ଭିଡ଼ିଓ ଦେଖିକିରି ଭାବୁଥିବେ କି ଆମେ ଏଇଟା କାହିଁ ଯାଉଛୁଁ। ଆମେ ଏଇଟା ଆକ୍ଚୁଆଲି ଦାଦା ବୋହୂ ଆସିଥିଲେ ବେଲେ ତାଙ୍କୁ ବୁଲେଇ ନଉଛୁଁ। ବାକି କିନି ଏନ୍ତା ବୁଲିଯିବା ପ୍ରୋଗ୍ରାମ୍ ନାଇଁ ଥାଇ, ତ ସେଥିର୍ଲାଗି ଏଇଟା ବୁଲି ଯାଉଛୁଁ ଡିଅର୍ ପାର୍କକେ। ଡିଅର୍ ପାର୍କ ବେଲେ କିନି ଦୁଇଟା ରାସ୍ତା ଅଛେ, ଯେନ୍ଟା ଗୋଟେ ମୋର୍ ମାମୁଁ ଘର ସାକ୍ଷୀପଡ଼ା ଭିତରୁ ଯେନ୍ କନଭେଣ୍ଟ ସ୍କୁଲ ପଛାଡ଼ ରାସ୍ତାରେ ଗୋଟେ ଅଛେ, ଆଉ ଗୋଟେ ଜେଲ୍ ଛକ୍ ବାଟୁ ଗୋଟେ ରାସ୍ତା ଅଛେ।
ନିନି କାଇଁ ଯାଉଛୁ? ହେଁ ଏଇ
ବେଲେ ଆମରଟା ସବୁ ଲାଗିନି ସାକ୍ଷୀପଡ଼ା ପାର୍କଟା ବୋଲିକିରି ଏନ୍ତା ପାହାଡ଼ ଉପରେ ପାର୍କଟା ବୋଲିକରି ଆମେ ଯେତେବେଲେ ମନ୍ କଲେ ସେତେବେଲେ ଯାଏସୁଁ। ଆଉ ଏଇଟା ବାକି କିନି ମୋତେ ବହୁତ ବୋର୍ ଲାଗୁଥିଲା, ଯିବାର ଇଚ୍ଛା ନାଇଁ ଲାଗୁଥାଇ। ବେଲେ ଦାଦା କହିଲା ଯାଉ ଯିମା ଯାଉ ଯିମା ବୋଲି ଜିଦ୍ କଲା ବେଲେ ଏଇଟା ଆମେ ବାହାରିଥିଲୁ। ବାକି ମୁଇଁ କିଛି ନି ବାହାରି, ଯେନ୍ତା ଘରେ ଯେନ୍ତା ଥିଲି ହେନ୍ତା ବି ଭାଗି ଯାଇଛେ, ଖାଲି ଉନ୍ନିଟେ ଧରଲି ଆଉ ପଲେଇ ଯାଇଛେ।
ବାପା କାଁ ବୋଲ ଟା
ଆଉ ଏଇଟା ବାହାରିଲୁ, ଏଇଟା ଟିକେଟ୍ କାଟିଥିଲୁ ପହେଲାରୁ। ତ ମୁଇଁ ଡିଅର୍ ପାର୍କ ମୁଇଁ ବହୁତ ଥର ଆସିଲିନ, ପୁରା ମୋ ଛୁଆ ବେଲୁ ସେ ମୋର୍ ଏଇଟା ଖେଲବା ଜାଗା ଭାବ ବେଲେ ତ ମୁଇଁ ବହୁତ ଥର ଆସିଥିଲି ଡିଅର୍ ପାର୍କକେ।
କାଇଁ ହେଇଛୁ ଚିଣ୍ଟି?
ଆଗ ବେଲେ ଟିକେଟ୍ ନାଇଁ କରୁଥାଇ ଯେତେବେଲେ ଆମେ ଛୁଆ ଛୁଆ ଥିଲୁ। ତାପରେ ମଝି ବି 2 ଟଙ୍କା ହେଲା, 2 ଟଙ୍କାନୁ 5 ଟଙ୍କା, 5 ଟଙ୍କାନୁ ଇହାଦେ 10 ଟଙ୍କା ହେଇଛେ। ଆଉ ଏଇଟା ଆମେ 10 ଟଙ୍କା ଟିକେଟ୍ କରିକିରି ସମସ୍ତେ ଯାଉଛୁଁ। ଆଉ ଭିତର ବେଲେ କିନି ଏଥର ବେଲେ ବହୁତ 2-3 ବରଷ ହେଲା ଲକଡାଉନ୍ ଭିତରେ ବି ବହୁତ ବଢ଼ିଆ ବଢ଼ିଆ ବନେଇ ଦେଇଛନ୍। ବହୁତ ଫୁଲ୍ ବଗିଚା ମାନେ ପୁରା ବହୁତ ବଢ଼ିଆ ବଢ଼ିଆ ଜଗେଇ ଦେଇଛନ୍।
ପହଞ୍ଚିଗଲୁ ଆମେ ଲାଷ୍ଟ।
ଆଉ ଏରିଆ ବି ବହୁତ ବଡ଼ କରିଦେଲେ। ଆଗରୁ ନା ଟିକେ କମ୍ ଛୋଟ ଏରିଆ ଥିଲା, ଆଉ ଇହାଦେ ଆହୁରି ଭିତରେ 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 ବୋଲିକରି ବହୁତ ବଢ଼ିଆ ଅଛନ୍। ଆଉ ଫରେଷ୍ଟର ବାଲେ ବି ଇହାଦେ ଭିତରେ ରହୁଥିଲେ ଆଗରୁ ବି, ଆଉ ଯେନ୍ତା ବାଟା ବାଟା ରହୁଥିଲେ, ଇହାଦେ ଭିତରେ ବି ଫରେଷ୍ଟର ବାଲେ ବି ରହୁଛନ୍।
ଆମର ଖାଉଥିଲୁ ସୁରଚେ
ଆଉ ଇନୁ ବେଲେ ଯେନ୍ଟା ସମ୍ବଲପୁରୀ ଡିଜାଇନ୍ ଅଛି, ଇନୁ କିନି ଆଗୁ ଦୁକାନ ଦିଆ ହଉଥିଲା, ଆଉ ଏନ୍ତା ମଫଲି ମୁଫଲା ସବୁ ବିକୁଥିଲେ, ଏନ୍ତା ଯେନ୍ତା ମୁଡ଼କୁ ମୁଡ଼କା।
ଛୁଆ ବେଲେ ମଫଲି ଇନୁ ବି ବସଉଥିଲା।
ଆଉ ଏଇଟା ଖାଇ ଖାଇ କରି ଆମେ ଭିତରକେ ଖେଲି ଯାଉଁ।
ଆ କାଇଁ ଆଇଛୁ?
ଆଉ ଯେତେବେଲେ ମନ ଇଚ୍ଛା ଥିଲା ସେ ଜାଗାରେ ଟାଇମ୍ରେ ଖେଲୁଥିଲୁ।
ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ,
ଛୁଆ ଦିନଟା ଗୋଟେ ବହୁତ ବଢ଼ିଆ ଦିନଟେ। ଆଉ ଖାସ୍ କରି ଏଇଟା ଆମେ ନିନିକେ ବୁଲାବାର୍ ଲାଗି ଆମେ ଏଇଟା ଆସିଛୁ।
ହାଇ କହିଦେ, ହାଇ କହିଦେ।
ଆଉ ନିନି ସବୁବେଲେ ୟୁଟ୍ୟୁବ୍ରେ ଦେଖେ କିନି ଏନ୍ତା ବାଘ ଭାଲୁ ଏନ୍ତା ସବୁ ମାଛ ସବୁ ଅଲ୍ ଟୋଟାଲ୍ ୟୁଟ୍ୟୁବ୍ରେ ଦେଖେ। ମୁଇଁ କହିଲି କି ଦାଦା କହିଲା ଆଇଛୁ ବେଲେ ଚାଲ୍ ଅରିଜିନାଲ୍ରେ ଦେଖମା ବାଘ ଭାଲୁ, ଆଉ ନିନିକେ ଭୁର୍ତାଲୁ ଚାଲ୍ ବାଘ ଦେଖିଯିମା ବୋଲିକରି।
ମାଛ ଦେଖ ବେଟା, ମାଛ ଏ ଶୋଇ ପଡ଼ିଛନ୍ ମାଛ ମାନେ ଦେଖ। ହେଁ, ଶୋଇ ପଡ଼ିଛନ୍।
ଆଉ ଏଇଟା ହରିଣ ଦେଖି ସାରିଲା ପରେ କିନି ତା ସାଇଡ଼୍ରେ ଝୁଲା ଝୁଲି ଥିଲା, ତ ଦେଖିକିନି ନିନି ବହୁତ ବହୁତ ମନ କଲା। ତା ଦେଖା ସୁଖା ନିନି ବି ବାହାରିছে ଏଇଟା ଜୟଶ୍ରୀ ତାପରେ ବି ଝୁଲବା ବୋଲିକିରି, ଆଉ ସାଙ୍ଗେ ଏଇଟା ସାଙ୍ଗେ ସଲୁଛନ୍। ଆଉ ଏନ୍ତା ଛୁଆମାନଙ୍କୁ ନା ବହୁତ ଜରୁରୀ ଏ। ଛୁଆମାନଙ୍କୁ ସବୁ 24 ଘଣ୍ଟା ଘର ଭିତରେ ବି ଭରବାଟା ଭଲ୍ ନୁହେଁ। ସେ ନିନି ଛୁଆମାନଙ୍କୁ 8 ଦିନେ ଥରେ ବାହାରେ ବୁଲାବାର୍ କଥା। କିନ୍ତୁ ନିନି ବେଲା କିନି ଆଗକୁ ବୁଲୁଥିଲା, ବାକି କିନି ଏଇଟା ତାର ପଢ଼ାପଢ଼ି ଲାଗି ଟିକେ ଘରୁ ଏତ୍କି ନାଇଁ ବାହାରବାର୍, ପଢ଼ାପଢ଼ି ଏନି ଟାଇମ୍ ଦଉଛେ, ସବୁ ଲୋକ କରୁଛେ ବେଲେ ସେଥିର୍ଲାଗି ମୁଇଁ ଏଇଟା ଆଇଛୁ ବେଲେ କିନି ତର୍ସ ଦେଖିକି ପାର୍କ ଦୌଡ଼ିଛେ। ଆଉ ଏଇଟା ଦେଖୁନ୍, ନିନି ପହେଲା ବାର ପାର୍କ, ଜୟଶ୍ରୀ ଯେନ୍ଟା ମୋର୍ ଭାଞ୍ଜି ଯେନ୍ଟା ପହେଲା ବାର ପାର୍କ ଆଉଛେ। ପାର୍କ ବେଲେ କିନି ମୋର୍ ହେତ୍କିରି ନାଇଁ ବୁଲେଇ ବି, ଘର ଭିତରେ ଥିସି ଛୁଆମାନଙ୍କ। ଆଉ କିଏ ତାମାନେ ଦାଦା ଡ୍ୟୁଟି ଯାଉଥିବା ବେଲେ କିଏ ବୁଲାବା ତାକେ? ଏନ୍ତା ବୁଲାବା ଲାଗି ବି ତାକେ ଲୋକ୍ ନାନ। ତ ଏଇଟା ଆସିଛେ ସମ୍ବଲପୁର ବେଲେ କିନି ସଲୁଛେ ବଢ଼ିଆ। ତାପରେ ବହୁତ ମନ କରୁଥାଏ ଛୁଆମାନଙ୍କୁ। ଆଉ ନିନିଟା ତାପରେ ଦୁଲି ଦୁବାଲେ ଦୌଡ଼ି ପଡ଼ୁଛେ ବେଲେ ମୁଇଁ ତାକେ ମନା କଲି କି ଦୌଡ଼ା ଦୌଡ଼ି ନାଇଁ କର, ମୁଇଁ ତୋତେ ଝୁଲାମି ବୋଲିକରି। ବେଲେ ନିନି ପହଲାରୁ ଦୁଲମି ବେଲା ବେଲେ ଏଟା ତାର୍ ମାମା ଆଉ ତାପରେ କମ୍ପିଟିସନ୍ ଖେଲୁଛନ୍ ଦୁଲିରେ, କିଏ ଫାର୍ଷ୍ଟରେ କିଏ ଜୋରସେ ଦୁଲି ପାରେ ବୋଲିକରି ଏଇଟା ରେସ୍ ଚଲୁଛେ।
ତାପରେ ଯିମା ଆମେ ଭାଲୁ ଦେଖି। ଆଉ ନିନି ପୁରା ବିଲକୁଲ ଅଥା ନୁହେଁ ହେବାର୍ ତେଲ୍। ମୁଇଁ ଭାବୁଥିଲି ଛୋଟେ ଛୁଆ ଏ, ଚାଲି ନା ପାରବା, ଅଥା ହେବା କେଁ ବୋଲିକରି, କିନ୍ତୁ ତାପରେ ଦୁଲବା ଖେଲବା ଲାଗି ବହୁତ ଏକ୍ସାଇଟେଡ୍ ଅଛେ ବେଲେ ଖାଲି ଝୁଲମା ଯାଉ ଝୁଲମା ଯାଉ ବୋଲୁଛେ। ବେଲେ ଏଇଟା ଆମେ ତାକେ ଭାଲୁ ପହଲା ଦେଖି ସାରୁ ଆଉ ଭାଲୁ ବାଘ ଦେଖି ସାରିଲେ ଯାକି ଝୁଲମା ବୋଲିକିରି ଏଇଟା ଆମେ ତାକେ କହୁଛେ। ଆଉ ବଡ଼ ନିନିକେ ବେଲେ ମୁଇଁ ତାକେ ପଚରାଲି, ତତେ ଅଥା ଲାଗଲା ନା ବୋଲେ ସ୍ମାଇଲ୍ ଦେଇକରି ହସି ଦଉଛେ। ବାକି ମତେ ତ ମୁଇଁ ବହୁତ ଟାଇଟ୍ ହେଇଯାଇଥିଲି ନ, ପୁରା ଚାଲି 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 ଅଥା ହେଇଯାଇଥିଲି ନ। ବାକି ଛୁଆମାନଙ୍କର ବହୁତ ଏତେ ଏକ୍ସାଇଟେଡ୍ ଅଛନ୍ ଯେ କିନି ଖେଲବା ବୁଲବା ଲାଗି ବୋଲିକରି ତାଙ୍କୁ।
ଇନୁ ମୟୂର ଅଛି। ଭାଲୁ ଦେଖିବୁ? ହୋ ତୋତେ ଦୁଶୁଛେ? ମତେ ଦେଖିକିରି କହ, ତୋତେ ଦୁଶୁଛେ? ଭାଲୁ ଦୁଶୁଛେ କା ରେ? ଭାଲୁ ଦୁଶୁଛେ କା? ଭାଲୁ କାଁ କରୁଛେ ଏଟା?
ହେଲୁଛେ।
ହେଲୁଛେ। କିଏ? ହଁ, ଦେ ଦେ ଦେ, ଗୋଟେ ଆଲାନ, ଗୋଟେ ଆଲାନ।
ବୁଢ଼ା ଗୋଟେ ରେ।
କିଏ ହଉଛି ରେ? କିଏ ହଉଛି? ଚପଲ ସାରି ଦେବୁ କା? ତୋ ଜୁତା ଦେଇଦେବୁ କା ପିନ୍ଧବା? ଭାଲୁ।
ଖାପି ହେଇছে।
ଖାପି ହେଇଯାଇଛେ।
ଖାପି ହେଇছে। ଖାପି ହେଇছে।
ଫୁକୁଛେ।
କାର ଫୁକୁଛେ?
ଜୁଏ ଫୁକୁଛେ। ଇହାଦେ ଆମେ ଆସିଲା ବାଘ ଦେଖି।
ବାହାରଲୁ, ହେନ୍ତେ ବି 1:30 2 ବାଜିଗଲାନ। ଆଉ ହାଫ୍ ଟାଇମ୍ର ବେଲ୍ ବି ବାଜୁଛି ଏଇଟା।
ଏ, ହାଫ୍ ଟାଇମ୍ ଛୁଟି ହେଇଗଲାନ।
ତ ସେଥିର୍ଲାଗି କିନି ଇନୁ ହାଫ୍ ଟାଇମ୍ରେ ଛୁଟି ହେଇଯାଏସି ପୁରା ଖାଇ ଛୁଟି ଯେନ୍ଟା। ଆଉ ତାପରେ 3 ବଜେ ଫେର୍ ଖୁଲସି, ଷ୍ଟାର୍ଟ ହେସି ଯେ ପୁରା 5:30 ବଜେ। ଆଉ ସେନୁ ସେ ଏଥର ବନ୍ଦ ହେଇଯାଏସି, ସକାଳ 9 ବଜେ ଫେର୍ ଷ୍ଟାର୍ଟ ହେସି। ଏଇଟା ଗଲାବେଲେ ରାସ୍ତାରେ ଫେର୍ ଗୋଟେ ଏନ୍ତା ସଲିଲାଟା ଦେଖି ପକାଲା ନିନି ବେଲେ ଫେର୍ ଔଷଧ ମାରେ ଫେର୍ ମୁଇଁ ଆଉ ସଲଟିମି ବୋଲିକରି କହିସି ବେଲେ ଏଇଟା ଥିଲା।